ସ୍କୁଲଗୁଡ଼ିକରେ ହେଉଥିବା ଦୁର୍ଘଟଣା ଏଡ଼ାଇବାକୁ ହାଇକୋର୍ଟଙ୍କ ତାଗିଦ। ଦୁର୍ଘଟଣା ରୋକିବା ପାଇଁ ପ୍ରତି ଜିଲ୍ଲାରେ District Education Infrastructure Safety Audit Committee ଗଠନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେବ। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ମ୍ୟୁନିସିପାଲିଟି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ ଏବଂ ସ୍ଥାନୀୟ ହେଡମାଷ୍ଟର ସଦସ୍ୟ ରହିବେ। ଏହି କମିଟି ସ୍କୁଲର ସୁରକ୍ଷା ନେଇ ସୁନିଶ୍ଚିତ କରିବେ ଏବଂ ପ୍ରତ୍ୟେକ ସ୍କୁଲକୁ ପ୍ରତିବର୍ଷ ଜୁନ୍ ମାସରେ ସୁରକ୍ଷା ସମ୍ପର୍କିତ ସାର୍ଟିଫିକେଟ୍ ପ୍ରଦାନ କରିବେ। କମିଟି ବର୍ଷକୁ ଅତି କମ୍ରେ ଦୁଇଥର ବସିବ। ସ୍କୁଲରେ କୌଣସି ଅଘଟଣ ପାଇଁ ହେଡମାଷ୍ଟର ଏବଂ ବ୍ଲକ ଶିକ୍ଷା ଅଧିକାରୀ ଦାୟୀ ରହିବେ। ଆସନ୍ତା 3 ମାସ ଭିତରେ ସମ୍ପର୍କିତ ବିଜ୍ଞପ୍ତି ଜାରି କରି ସତ୍ୟପାଠ ଦାଖଲ କରିବାକୁ ସ୍କୁଲ ଏବଂ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2016 ସେପ୍ଟେମ୍ବର 24 ତାରିଖରେ ଭଞ୍ଜନଗର ରାଣୀକିଆରୀ ପ୍ରୋଜେକ୍ଟ ଅପର ପ୍ରାଇମେରୀ ସ୍କୁଲରେ କାନ୍ଥ ପଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବାବଦକୁ କ୍ଷତିପୂରଣ ଦାବି କରି ଛାତ୍ରଙ୍କ ବାପା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାକୁ ଗୁରୁତର ସହ ନେବା ସହ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।